ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 41, 42, 43 ଏବଂ 44ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। କର୍ମଯୋଗର ଆଚରଣ ବିଧି ବୁଝାଇ ଦେବା ପାଇଁ ପ୍ରଥମେ ସେହି କର୍ମଯୋଗରେ ପରମ ଆବଶ୍ୟକ ହେଉଥିବା ସିଦ୍ଧ କର୍ମଯୋଗୀଙ୍କର ନିଶ୍ଚୟାତ୍ମିକା ସ୍ଥାୟୀ ସମବୁଦ୍ଧି ଏବଂ କର୍ମଯୋଗର ପ୍ରତିବନ୍ଧକ ରୂପୀ ସକାମ ମନୁଷ୍ୟମାନଙ୍କଠାରେ ଥିବା ନାନା ପ୍ରକାର ବୁଦ୍ଧି ମଧ୍ୟରେ କି ପାର୍ଥକ୍ୟ ରହିଛି, ତାହା ବୁଝାଉଛନ୍ତି। ମନ୍ତ୍ର: ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ଅର୍ଥାତ୍ ହେ ଅର୍ଜୁନ, ଏହି କର୍ମଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ। ପ୍ରଶ୍ନ: ବ୍ୟବସାୟାତ୍ମିକା ବିଶେଷଣ ସହିତ ବୁଦ୍ଧି ପଦ ଏଠାରେ କେଉଁ ବୁଦ୍ଧିର ବାଚକ ଏବଂ ତାହା ଏକ ଅଟେ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଯେଉଁ ବୁଦ୍ଧିର ସ୍ୱରୂପ ଅଟଳ ଓ ଦୃଢ଼ ନିଶ୍ଚୟ, 39 ଶ୍ଲୋକରେ ଯେଉଁ ବୁଦ୍ଧିରେ ଯୁକ୍ତ ହେବାର ଫଳ କର୍ମବନ୍ଧନରୁ ମୁକ୍ତି ବୋଲି କହିଛନ୍ତି, ବ୍ୟବସାୟାତ୍ମିକା ବିଶେଷଣ ସହିତ ବୁଦ୍ଧି ପଦଟି ହେଉଛି ସେହି ସ୍ଥାୟୀ ସମଭାବରୂପୀ ନିଶ୍ଚୟାତ୍ମିକା ବୁଦ୍ଧିର ବାଚକ। କାରଣ ଏହି ପ୍ରକରଣରେ ସ୍ଥାନେ ସ୍ଥାନେ ଏହି ଅର୍ଥରେ ବୁଦ୍ଧି ଶବ୍ଦର ପ୍ରୟୋଗ ହୋଇଛି। ସେହି ବୁଦ୍ଧି ଏକ ଅଟେ। ଏହା କହି ଭଗବାନ ବୁଝାଇ ଦେଇଛନ୍ତି ଯେ ସେହି ବୁଦ୍ଧିରେ କେବଳ ଏକମାତ୍ର ସଚ୍ଚିଦାନନ୍ଦ ପରମାତ୍ମା ହିଁ ନିଶ୍ଚିତ ରୂପେ ରୁହନ୍ତି। ସେହି ବୁଦ୍ଧିରେ ବିଭିନ୍ନ ଭୋଗ ଏବଂ ସେସବୁର ପ୍ରାପ୍ତି ଉପାୟର ସ୍ଥାନ ଆଦୌ ନଥାଏ। ଏହାକୁ ସ୍ଥିର ବୁଦ୍ଧି ଓ ସମବୁଦ୍ଧି ବି କହନ୍ତି। ପ୍ରଶ୍ନ: ଅବ୍ୟବସାୟିନାಂ ପଦଟି କେଉଁ ମନୁଷ୍ୟଙ୍କୁ ବୁଝାଉଛି ଏବଂ ସେମାନଙ୍କର ବୁଦ୍ଧିକୁ ବିଭିନ୍ନ ଶାଖାଯୁକ୍ତ ଓ ଅନନ୍ତ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁମାନଙ୍କର ଉପରୋକ୍ତ ନିଶ୍ଚୟାତ୍ମିକା ବୁଦ୍ଧି ନାହିଁ, ଅଜ୍ଞାନଜନିତ ବିଷମଭାବ ଯୋଗୁଁ ଯେଉଁମାନଙ୍କର ଅନ୍ତଃକରଣ ମୋହଗ୍ରସ୍ତ ହୋଇଯାଇଛି, ଅବ୍ୟବସାୟିନାಂ ପଦଟି ହେଉଛି ସେହି ବିବେକହୀନ ଭୋଗାସକ୍ତ ମନୁଷ୍ୟମାନଙ୍କର ବାଚକ। ସେମାନଙ୍କର ବୁଦ୍ଧିକୁ ବହୁ ଶାଖାଯୁକ୍ତ ଓ ଅନନ୍ତ ବୋଲି କହି ଦର୍ଶାଇ ଦେଇଛନ୍ତି ଯେ ସକାମ ଭାବରେ ଯଜ୍ଞାଦି କର୍ମ କରୁଥିବା ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଥାଏ। କେହି ଗୋଟିଏ ପ୍ରକାର ଫଳ ପାଇଁ ଗୋଟିଏ ପ୍ରକାର କର୍ମ କରେ ତ ଅନ୍ୟ କେହି ଭୋଗ ପ୍ରାପ୍ତି ପାଇଁ ଅନ୍ୟ ପ୍ରକାର କର୍ମ କରେ। ଏହା ବ୍ୟତୀତ ସେମାନେ ଏକ ଉଦ୍ଦେଶ୍ୟରେ କରୁଥିବା କର୍ମରେ ମଧ୍ୟ ଅନେକ ପ୍ରକାର ଭୋଗର କାମନା କରନ୍ତି ଏବଂ ସଂସାରର ସମସ୍ତ ପଦାର୍ଥରେ ଓ ଘଟଣାରେ ସେମାନଙ୍କର ବିଷମ ଭାବ ରହିଥାଏ। ସେମାନେ କାହାକୁ ପ୍ରିୟ ବୋଲି ବୁଝନ୍ତି ତ କାହାକୁ ଅପ୍ରିୟ ବୋଲି ବୁଝନ୍ତି। ଏକ ହିଁ ପଦାର୍ଥର କିଛି ଅଂଶକୁ ପ୍ରିୟ ତ କିଛି ଅଂଶକୁ ଅପ୍ରିୟ ବୋଲି ବୁଝନ୍ତି। ଏପରି ଭାବରେ ସଂସାରର ସମସ୍ତ ପଦାର୍ଥ, ବ୍ୟକ୍ତି ତଥା ଘଟଣାମାନଙ୍କ ସମ୍ବନ୍ଧରେ ସେମାନଙ୍କର ବିଭିନ୍ନ ପ୍ରକାର ବିଷମ ବୁଦ୍ଧି ରହେ ଏବଂ ସେସବୁର ମଧ୍ୟ ବହୁ ବିଭିନ୍ନତା ରହେ। ଏହିପରି ଭାବରେ କର୍ମଯୋଗୀଙ୍କର ଅବଶ୍ୟ ଧାରଣଯୋଗ୍ୟ ନିଶ୍ଚୟାତ୍ମିକା ବୁଦ୍ଧି ଏବଂ ସକାମ ମନୁଷ୍ୟମାନଙ୍କର ତ୍ୟାଗ କରିବାର ଯୋଗ୍ୟ ନାନା ପ୍ରକାର ବୁଦ୍ଧିର ସ୍ୱରୂପ ବୁଝାଇ ଦେଇ ବର୍ତ୍ତମାନ ପରବର୍ତ୍ତୀ ତିନୋଟି ଶ୍ଲୋକରେ ସକାମ ଭାବକୁ ତ୍ୟାଜ୍ୟ ବୋଲି କହିବା ନିମନ୍ତେ ସକାମ ମନୁଷ୍ୟମାନଙ୍କର ସ୍ୱଭାବ, ସିଦ୍ଧାନ୍ତ ଓ ଆଚରଣ ବ୍ୟବହାର ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି, ମନ୍ତ୍ର: ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ।
ଅର୍ଥାତ୍ ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ଯେଉଁମାନେ କର୍ମଫଳର ପ୍ରଶଂସା କରୁଥିବା ବେଦବାକ୍ୟରେ ପ୍ରୀତି ରଖନ୍ତି, ଯେଉଁମାନଙ୍କର ବୁଦ୍ଧିରେ ସ୍ୱର୍ଗ ହିଁ ପରମ ପ୍ରାପ୍ୟ ବସ୍ତୁ ଏବଂ ଯେଉଁମାନେ ସ୍ୱର୍ଗରୁ ଭଳି ଅନ୍ୟ କୌଣସି ବସ୍ତୁ ନାହିଁ ବୋଲି କହନ୍ତି, ସେହି ଅବିବେକୀମାନେ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମରୂପକ କର୍ମଫଳ ଦେଉଥିବା କ୍ରିୟାବହୁଳ ଶ୍ରୁତିମଧୁର ସୁନ୍ଦର ପୁଷ୍ପିତ ବାଣୀ କହନ୍ତି। ସେପରି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ହରଣ ହୋଇଯାଇଛି, ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ପୁରୁଷମାନଙ୍କର ପରମାତ୍ମାଙ୍କଠାରେ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ପ୍ରଶ୍ନ, କାମାତ୍ମାନଃ ପଦର ଅର୍ଥ କ'ଣ? ଉତ୍ତର, ଏଠାରେ କାମ ଶବ୍ଦ ଭୋଗର ବାଚକ। ସେହି ଭୋଗରେ ଅତ୍ୟନ୍ତ ଆସକ୍ତ ହୋଇ ତାହା ଚିନ୍ତନ କରି କରି ଯେଉଁମାନେ ତନ୍ମୟ ହୋଇଯାଆନ୍ତି, ଯେଉଁମାନେ ଭୋଗ ପଛରେ ଧାଇଁ ନିଜର ମନୁଷ୍ୟତ୍ୱ ମଧ୍ୟ ଭୁଲିଯାଆନ୍ତି, ସେପରି ଭୋଗାସକ୍ତ ମନୁଷ୍ୟମାନଙ୍କ ପାଇଁ କାମାତ୍ମାନଃ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ବେଦବାଦରତାଃ ର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଇହଲୋକର ଓ ପରଲୋକର ଭୋଗପ୍ରାପ୍ତି ପାଇଁ ବେଦରେ ବହୁ ପ୍ରକାର ବିଭିନ୍ନ କାମ୍ୟକର୍ମର ବିଧାନ କରାଯାଇଛି ଏବଂ ଉକ୍ତ କର୍ମମାନଙ୍କର ବିଭିନ୍ନ ଫଳ ମଧ୍ୟ ବର୍ଣ୍ଣନା କରାଯାଇଛି। ବେଦର ସେହି ସମସ୍ତ କଥାରେ ଏବଂ ଫଳରୂପକ ଭୋଗରେ ଯେଉଁମାନଙ୍କର ଅତ୍ୟନ୍ତ ଆସକ୍ତି ରହିଛି, ସେହି ମନୁଷ୍ୟମାନଙ୍କ ପାଇଁ ବେଦବାଦରତାଃ ପଦ ବ୍ୟବହାର କରାଯାଇଛି। ବେଦରେ ସଂସାର ପ୍ରତି ଯେଉଁ ବୈରାଗ୍ୟ ଉତ୍ପନ୍ନ କରାଯାଉଥିବା ତଥା ପରମାତ୍ମାଙ୍କ ଯଥାର୍ଥ ସ୍ୱରୂପ ପ୍ରତିପାଦନ କରୁଥିବା ବଚନ ରହିଛି, ଏହା ସେଥିରେ ପ୍ରେମ ରଖୁଥିବା ଲୋକଙ୍କର ବାଚକ ନୁହେଁ। କାରଣ ଯେଉଁମାନେ ସେହି କଥାରେ ପ୍ରୀତି ରଖିଥାନ୍ତି ଏବଂ ତାହା ଭଲ ଭାବରେ ବୁଝନ୍ତି, ସେମାନେ କେବେ କହନ୍ତି ନାହିଁ ଯେ ସ୍ୱର୍ଗପ୍ରାପ୍ତି ହିଁ ପରମ ପୁରୁଷାର୍ଥ ଏବଂ ତାହାଠାରୁ ଭଳି ଆଉ କିଛି ନାହିଁ। ଅତଏବ ଯେଉଁମାନେ ଜାଣନ୍ତି ନାହିଁ ଯେ ସମସ୍ତ ବେଦର ବାସ୍ତବିକ ଅଭିପ୍ରାୟ ପରମାତ୍ମାଙ୍କ ସ୍ୱରୂପକୁ ପ୍ରତିପାଦନ କରିବା ଏବଂ ଏକମାତ୍ର ପରମେଶ୍ୱର ହିଁ ବେଦ ଦ୍ୱାରା ଜାଣିବା ଯୋଗ୍ୟ ପ୍ରତିପାଦ୍ୟ ଅଟନ୍ତି ଏବଂ ଏହି ରହସ୍ୟ ବୁଝିପାରିନଥିବାରୁ ଯେଉଁମାନେ ବେଦର ସକାମ କର୍ମରେ ଓ ତାହାର ଫଳରେ ଆସକ୍ତ ହୋଇ ରହନ୍ତି, ଏଠାରେ ବେଦବାଦରତାଃ ପଦଟି ହେଉଛି ସେହିମାନଙ୍କର ବାଚକ। ପ୍ରଶ୍ନ, ସ୍ୱର୍ଗପରାଃ ପଦର ଅର୍ଥ କ'ଣ? ଉତ୍ତର, ଯେଉଁମାନେ ସ୍ୱର୍ଗକୁ ହିଁ ପରମ ପ୍ରାପ୍ୟ ବସ୍ତୁ ବୋଲି ବୁଝନ୍ତି, ଯେଉଁମାନଙ୍କ ମତରେ ସ୍ୱର୍ଗଠାରୁ ବଳି ପ୍ରାପ୍ତିଯୋଗ୍ୟ ବସ୍ତୁ ଆଉ କିଛି ନାହିଁ ହିଁ ଏହା ହିଁ ଭାବନ୍ତି ଏବଂ ଏହି କାରଣରୁ ଯେଉଁମାନେ ପରମାତ୍ମା ପ୍ରାପ୍ତି ସାଧନାରୁ ବିମୁଖ ରୁହନ୍ତି, ସେମାନଙ୍କୁ ସ୍ୱର୍ଗପରାଃ କହନ୍ତି। ପ୍ରଶ୍ନ, ଏଠାରେ ନାନ୍ୟଦସ୍ତୀତି ବାଦିନଃ ଏହି ବିଶେଷଣର ଅଭିପ୍ରାୟ କ'ଣ? ଉତ୍ତର, ଯେଉଁ ଅବିବେକୀ ଲୋକମାନେ ଭୋଗରେ ବୁଡ଼ି ରୁହନ୍ତି, ଯେଉଁମାନଙ୍କ ଦୃଷ୍ଟିରେ ସ୍ତ୍ରୀ, ପୁତ୍ର, ଧନ, ମାନ, ପ୍ରତିଷ୍ଠା, ବଡ଼ିମା ଆଦି ଇହଲୋକର ସୁଖ ଏବଂ ସ୍ୱର୍ଗାଦି ପରଲୋକର ସୁଖ ବ୍ୟତୀତ ମୋକ୍ଷ ଆଦି କୌଣସି ବି ବସ୍ତୁ ନାହିଁ, ଯାହାକୁ କି ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବାକୁ ହେବ, ଯେଉଁମାନେ ସ୍ୱର୍ଗପ୍ରାପ୍ତିକୁ ପରମ ଧ୍ୟେୟ ବୋଲି ଗ୍ରହଣ କରନ୍ତି ଏବଂ ତାହା ହିଁ ବେଦର ତାତ୍ପର୍ଯ୍ୟ ବୋଲି ବୁଝନ୍ତି ଓ ତେଣୁ ଯେଉଁମାନେ ଏହି ସିଦ୍ଧାନ୍ତର କଥନ ଓ ପ୍ରଚାର ମଧ୍ୟ କରନ୍ତି, ସେହିମାନଙ୍କ ପାଇଁ ନାନ୍ୟଦସ୍ତୀତି ବାଦିନଃ ବିଶେଷଣ ପଦଟି ବ୍ୟବହାର କରାଯାଇଛି। ପ୍ରଶ୍ନ, ଏପରି ମନୁଷ୍ୟମାନଙ୍କୁ ଅବିପଶ୍ଚିତଃ ବିବେକହୀନ କହିବାର ଅଭିପ୍ରାୟ କ'ଣ? ଉତ୍ତର, ସେମାନଙ୍କୁ ବିବେକହୀନ କହି ଭଗବାନ ପ୍ରକାଶ କରୁଛନ୍ତି ଯେ ଯଦି ସେମାନେ ସତ୍ୟାସତ୍ୟ ବସ୍ତୁର ବିବେଚନ କରି ନିଜର କର୍ତ୍ତବ୍ୟକୁ ନିଶ୍ଚୟ କରନ୍ତେ, ତେବେ ସେମାନେ ଭୋଗରେ ଆବଦ୍ଧ ହୁଅନ୍ତେ ନାହିଁ। ଅତଏବ ମନୁଷ୍ୟମାନେ ବିବେକରୂପକ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ଉଚିତ। ପ୍ରଶ୍ନ, ବାଚମ୍ ସହିତ ଇମାମ୍, ଜାମ୍ ଏବଂ ପୁଷ୍ପିତାମ୍ ବିଶେଷଣ ଦେଇ କେଉଁ ଭାବ ଦେଖାଇଛନ୍ତି? ଉତ୍ତର, ଇମାମ୍ ଓ ଜାମ୍ ବିଶେଷଣ ଦେଇ ପ୍ରକାଶ କରାଯାଇଛି ଯେ ନିଜକୁ ପଣ୍ଡିତ ବୋଲି ମାନୁଥିବା ଲୋକେ ଅନ୍ୟମାନଙ୍କୁ ସ୍ୱର୍ଗଭୋଗଠାରୁ ବଳି ଆଉ କିଛି ନାହିଁ ବୋଲି ଯେଉଁ ବାଣୀ କହନ୍ତି ତଥା ଜନ୍ମରୂପ କର୍ମଫଳ ପ୍ରଦାନକାରୀ ଯେଉଁ ବେଦବାଣୀ ବର୍ଣ୍ଣନା କରନ୍ତି, ସେହି ବାଣୀ ସେମାନଙ୍କର ତଥା ସେମାନଙ୍କ ଉପଦେଶ ଶୁଣୁଥିବା ଲୋକଙ୍କର ଚିତ୍ତକୁ ଅପହରଣ କରେ।
ପୁଣି ପୁଷ୍ପିତାಂ ବିଶେଷଣ ଦେଇ ଦର୍ଶାଇ ଦିଆଯାଇଛି ଯେ ଉକ୍ତ ଉପଦେଶ ବାଣୀରେ ଯଦିଓ ବାସ୍ତବିକ କିଛି ବିଶେଷ ମହତ୍ତ୍ୱ ନଥାଏ, ତାହା କେବଳ ନାଶବାନ ଭୋଗର ନାମମାତ୍ର କ୍ଷଣିକ ସୁଖ ହିଁ ବର୍ଣ୍ଣନା କରେ, ତଥାପି ତାହା ପଲାଶ ଫୁଲ ପରି ଉପରକୁ ଅତ୍ୟନ୍ତ ରମଣୀୟ ଓ ସୁନ୍ଦର ଦେଖାଯାଉଥିବାରୁ ସାଂସାରିକ ମନୁଷ୍ୟମାନେ ତାହାର ପ୍ରଲୋଭନରେ ପଡ଼ିଯାଆନ୍ତି। ପ୍ରଶ୍ନ: ଏଠାରେ ବ୍ୟବସାୟାତ୍ମିକା ବିଶେଷଣ ସହିତ ବୁଦ୍ଧି ପଦଟି କାହାର ବାଚକ ଏବଂ ସମାଧିର ଅର୍ଥ ପରମାତ୍ମା ବୋଲି କିପରି କରାଗଲା ତଥା ଯେଉଁମାନଙ୍କର ଚିତ୍ତ ଉପରୋକ୍ତ ପୁଷ୍ପିତା ବାଣୀ ଦ୍ୱାରା ହରଣ କରାଯାଇଛି ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ପୁରୁଷମାନଙ୍କର ପରମାତ୍ମାଙ୍କଠାରେ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: 41 ଶ୍ଲୋକରେ ଯେଉଁ ନିଶ୍ଚୟାତ୍ମିକା ବୁଦ୍ଧିର ଲକ୍ଷଣ କୁହାଯାଇଛି, ଏଠାରେ ବ୍ୟବସାୟାତ୍ମିକା ବିଶେଷଣ ସହିତ ବୁଦ୍ଧି ପଦଟି ହେଉଛି ତାହାର ବାଚକ। ସମାଧୀୟତେ ଅସ୍ମିନ୍ ବୁଦ୍ଧିଃ ଇତି ସମାଧିଃ। ଏହି ବ୍ୟୁତ୍ପତ୍ତି ଅନୁସାରେ ସମାଧିର ଅର୍ଥ ପରମାତ୍ମା କରାଯାଇଛି। ଉପରୋକ୍ତ ବାକ୍ୟ ଦ୍ୱାରା ଏଠାରେ ଦେଖାଇ ଦିଆଯାଇଛି ଯେ ସେହି ଲୋକଙ୍କର ଚିତ୍ତ ଭୋଗ ଏବଂ ଐଶ୍ୱର୍ଯ୍ୟରେ ଆସକ୍ତ ରହିଥିବାରୁ ସଦାସର୍ବଦା ଅତ୍ୟନ୍ତ ଚଞ୍ଚଳ ରହେ ଏବଂ ସେମାନେ ଅତ୍ୟନ୍ତ ସ୍ୱାର୍ଥପରାୟଣ ହୋଇଯାଆନ୍ତି। ଅତଏବ ସେମାନଙ୍କର ପରମାତ୍ମାଙ୍କଠାରେ ଅଟଳ ଓ ସ୍ଥିର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ସକାମୀ ଲୋକମାନଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ନ ହେବା କଥା କହିସାରି ବର୍ତ୍ତମାନ କର୍ମଯୋଗ ଉପଦେଶ ଦେବା ଉଦ୍ଦେଶ୍ୟରେ ଭଗବାନ ଅର୍ଜୁନଙ୍କୁ ପ୍ରଥମେ ଉପରୋକ୍ତ ଭୋଗ ଓ ଐଶ୍ୱର୍ଯ୍ୟର ଆସକ୍ତିରୁ ରହିତ ହୋଇ ସମଭାବସମ୍ପନ୍ନ ହେବାକୁ କହିଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ।